କାଲିଠାରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଅନଲକ ପ୍ରକ୍ରିୟା। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଯଦିଓ କରୋନା ସଂକ୍ରମଣ 5%ରୁ 10% ମଧ୍ୟରେ ରହୁଛି, ତ ସେଥିନେଇ ଉଠା ଦୋକାନ ଗୁଡ଼ିକ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। ମୁଁ କ୍ୟାମେରା ପର୍ସନ ଆକାଶକୁ ଦେଖାଇବା ପାଇଁ କହିବି, ଏଇସବୁ ଯେଉଁ ଉଠା ଦୋକାନ ଗୁଡ଼ିକ ରହିଛି, ତ ଏଇସବୁ ଉଠା ଦୋକାନ ଗୁଡ଼ିକ କାଲିଠାରୁ ଖୋଲିବାକୁ ଯାଉଛି ଏବଂ ସଂକ୍ରମଣକୁ ଦୃଷ୍ଟିରେ ରଖିକି ସରକାର ଦୁଇଟି କାଟାଗୋରୀରେ 30ଟି ଜିଲ୍ଲାକୁ ବିଭକ୍ତ କରିଛନ୍ତି। ଯଦି ଆମେ କହିପାରିବା, କାଟାଗୋରୀ ଏରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ରହିଥିଲା ବେଳେ ଏଇସବୁ ଯେଉଁ କାଟାଗୋରୀ ଏ ଯେଉଁ ରହିଛି ଜିଲ୍ଲାଗୁଡ଼ିକ, ଏଇସବୁ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲାଯିବ। ଏବଂ କାଟାଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେଗୁଡ଼ିକ ହେଉଛି ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏଇସବୁ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିପାରିବେ। ଏବଂ ଯଦି ଆମେ କହିପାରିବା, ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେଉଁ ରହିଛି ସାରା ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ରହିବ। ଏବଂ ଏଇ ଯେଉଁ ଉଠା ଦୋକାନୀ ଗୁଡ଼ିକ ଜୀବନ ଜୀବିକା ତାଙ୍କର ଯେତେବେଳେ କରୋନା ସଂକ୍ରମଣ ଯୋଗୁଁ ଦୁର୍ବିସହ ହୋଇପଡ଼ୁଥିଲା, ସରକାର ସେତେବେଳେ ସେମାନଙ୍କର ଦୁଃଖ ଶୁଣିଛନ୍ତି। ଯେହେତୁ କାଲିଠାରୁ ଉଠା ଦୋକାନୀ ଏବଂ ଚା ଦୋକାନକୁ ଅନୁମତି ମିଳୁଛି, ସେମାନଙ୍କର ଜୀବନ ଜୀବିକା ଠପ୍ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେମାନେ ଯେତେବେଳେ ଦୋକାନ ଖୋଲିବେ, ନିଶ୍ଚିତ ଭାବେ ସେମାନେ ଖୁସି ଥିବେ ଏବଂ କାଲିଠାରୁ ସେମାନେ କିଛି ରୋଜଗାର ମଧ୍ୟ କରିପାରିବେ, ଯାହାଦ୍ୱାରା କି ସେ ଯେଉଁ ଋଣ କରିଥିଲେ ସେଥିରୁ ମଧ୍ୟ ମୁକ୍ତି ହୋଇପାରିବେ, ମୁକ୍ତି ପାଇପାରିବେ। ଏବଂ ମାଲିକମାନଙ୍କୁ ମଧ୍ୟ ସେମାନେ ଋଣ ଦେଉଥିଲେ ଏବଂ କିସ୍ତି ମଧ୍ୟ ସୁଝୁଥିଲେ, ଏହାଦ୍ୱାରା ବିଭିନ୍ନ ଅସୁବିଧାରେ ସେମାନେ ସମ୍ମୁଖୀନ ହୋଇଥିଲେ। ଯେହେତୁ 2 ମାସ ହେଲା ରାଜ୍ୟ ସରକାର କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ଲକଡାଉନ୍, ସଟଡାଉନ୍ କରୁଥିଲେ ଏବଂ ନିହାତି ରୂପରେ ଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପାଇଁ ଉଠା ଦୋକାନୀମାନଙ୍କୁ ସୁଯୋଗ ଦେଇଛନ୍ତି ଏବଂ ଉଠା ଦୋକାନୀମାନେ ଭବିଷ୍ୟତରେ ଆଗକୁ କିଛି କରିପାରିବେ ଏବଂ ଯେଉଁ ଦୋକାନ ଗୁଡ଼ିକ ଯେଉଁ ଖୋଲିବେ, ସେଥିରେ ମଧ୍ୟ ନିଶ୍ଚିତ ଭାବେ ସେମାନେ ଉତ୍ସାହ ଏବଂ ଖୁସି ଅଛନ୍ତି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସେମାନେ ଦୋକାନ ଖୋଲିପାରିବେ ଏବଂ ଚା ଦୋକାନୀକି ମଧ୍ୟ ଅନୁମତି ମିଳିଛି। ସନ୍ଧ୍ୟା 6ଟାରୁ ସକାଳ ପର୍ଯ୍ୟନ୍ତ ଯେଉଁ ରହିଛି ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଲାଗୁ ହେବ ଏବଂ ଜିଲ୍ଲାରେ ବସ୍, ଅଟୋ, ଟ୍ୟାକ୍ସି ପରିବହନକୁ ଅନୁମତି ଦିଆଯାଇଛି, ଯେଉଁଗୁଡ଼ିକ କାଟାଗୋରୀ ଏରେ ରହିଛନ୍ତି। ଏବଂ ଯେଉଁ 10ଟି ଜିଲ୍ଲାକୁ ଛାଡ଼ିକି, ଯେଉଁ କାଟାଗୋରୀ ଏରେ ଯେଉଁ ଜିଲ୍ଲାଗୁଡ଼ିକ ଛାଡ଼ିକି ପୂର୍ବରୁ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହୁଥିଲା, ବର୍ତ୍ତମାନ ସେଥିରେ ସପ୍ତାହ ସଟ୍ଡାଉନ୍ ଲାଗିବ ନାହିଁ, ଯେଉଁଗୁଡ଼ିକ କାଟାଗୋରୀ ଏରେ ରହିଛି। ଏବଂ କାଟାଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗିବ। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଯେଉଁ କାଟାଗୋରୀ ବିରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କଟକଣା କୋହଳ ରହିଛି। ଏସବୁ ଜିଲ୍ଲାରେ ପରିବହନ ଉପରେ ମଧ୍ୟ କଟକଣା ଲାଗୁ ରହିବ। ଏସବୁ ଜିଲ୍ଲାରେ ଚା ଉଠା ଦୋକାନ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏଇ ଯେଉଁ 16 ତାରିଖ ଯାଏଁ ଯେଉଁ ଲକଡାଉନ୍ ଘୋଷଣା ହେଇଛି, ଜୁଲାଇ 16 ତାରିଖ ପର୍ଯ୍ୟନ୍ତ, ଏହାକୁ କରୋନା ସଂକ୍ରମଣ ଯଦି ଆମେ କହିବା, ଯଦିଓ କମି ନାହିଁ, କରୋନା ସଂକ୍ରମଣ ଯଦିଓ କମି ନାହିଁ, ତ ବର୍ତ୍ତମାନ ପାଇଁ 5ରୁ 10% ମଧ୍ୟରେ ରହୁଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଜୀବନ ଜୀବିକା ଯେତେବେଳେ ଲୋକମାନଙ୍କର ଠପ୍ ହୋଇପଡ଼ୁଛି, ସେତେବେଳେ ସରକାର ନିହାତି କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଭିଡ଼କୁ ଦୃଷ୍ଟିରେ ରଖିକି ସରକାର ବିଭିନ୍ନ ପ୍ରକାର ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ତ ବର୍ତ୍ତମାନ ମୁଁ ଜଣାଇବା ପାଇଁ ଚାହିଁବି, ଯେତେବେଳେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ପଡ଼ିବ, ସେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ବର୍ତ୍ତମାନ ମଣିଷ ଗତି କରୁଛନ୍ତି। ଏବଂ କରୋନା ସଂକ୍ରମଣ କେତେବେଳେ ଯେ କିଏ କାହା ବାପାଙ୍କୁ ହରାଇଛନ୍ତି, ତ କେତେବେଳେ କିଏ କାହା ମାଆକୁ ହରାଇଛନ୍ତି ଏବଂ କିଏ କାହା ଭାଇ ଏବଂ ଭଉଣୀକୁ ମଧ୍ୟ ହରାଇଛନ୍ତି। ତ ଯଦି ଆମେ ଦେଖିବା, ବିଭିନ୍ନ ଅଭାବ ଅନଟନ ମଧ୍ୟରେ ସମସ୍ତେ ଗତି କରୁଛନ୍ତି, ସମସ୍ତଙ୍କର ଜୀବନ ଜୀବିକା ଏଥିରେ ପ୍ରଭାବିତ ହୋଇଛି। ଏବଂ ଆଶା କରିବା, ଆଗାମୀ ଦିନରେ କରୋନା ସଂକ୍ରମଣକୁ ଆମେ ନିଶ୍ଚିତ ଭାବେ ହରାଇବା ଏବଂ କରୋନାଠୁ ଆମେ ନିଶ୍ଚୟ ବିଜୟ ଲାଭ କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।